ବଲାଙ୍ଗୀର ବେଲପଡ଼ା ଏନ୍ଏସି ମାନ୍ୟତା ଦେଲେ ନାହିଁ ଦାବିରେ ଶୁଣି ଲେନାହି ସରକାର ବାବୁ। ଆସିଛି ଚିଠି, ହେଲେ କାଟି ଦେଉଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଏଥିରେ ବେଲପଡ଼ା କୋଶଳ ସଂଗ୍ରାମୀ ଜିତୁ ନାୟକ କହିଛନ୍ତି, ଆମକୁ ଉପମୁଖ୍ୟମନ୍ତ୍ରୀ ଲଲିପପ୍ ଖୁଆଉଛନ୍ତି। କୋଶଳ ସଂଗ୍ରାମୀ ସେମିତି କହିଛନ୍ତି। ବିଜେପି ସରକାର ଛି ଛି, ସେ ଡବଲ ଇଞ୍ଜିନ୍ ସରକାର। ଆମ ଅଞ୍ଚଳରେ ଉପମୁଖ୍ୟମନ୍ତ୍ରୀ ଥାଇ ଏତେ କିଛି ଏକ ଟଙ୍କାର ଲାଭ ନାହିଁ। ଆମକୁ ବେଲପଡ଼ା ଏନ୍ଏସି ଦରକାର। ଆଗାମୀ ଦିନରେ ସରକାର ନ ଶୁଣିଲେ ଆମେ ବେଲପଡ଼ା ସହରରେ ବନ୍ଦ କରିବୁ। ଆମ ଦାବି ଏନ୍ଏସି ଦାବି।
ସପୁତ ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଜି ଗୋଟେ ଦେଖବାକେ ମିଳିଲା ଭୋଟ ଚୋରି, ଭୋଟ ଚୋରି ବୋଲିକିରି ସେଣ୍ଟ୍ରାଲରେ। ଦେଖୁନ୍, ସେଟା ଯେନ୍ଟାକି ବିଜେପି ସରକାର ଆଜ୍ଞା ମାନେ ଯେନ୍ ମାନେ ବଡ଼ ବଡ଼ ମାନେ ଅଛନ୍, ହେନ୍ତା ଆମର ଓଡ଼ିଶାରେ ବି ମାନେ ଗୋଟେ ଆଜି ଜିନିଷଟେ ଦେଖବାକେ ମିଳିଲା, ଯେନ୍ଟାକି ବେଲପଡ଼ା ଏନ୍ଏସି କେନ୍ତା ଯେନ୍ଟାକି 15 ବର୍ଷ ହେଲାନ, ବହୁତ ପୁରୁଣା ଲୋକମାନେ ଏଠି ଲାଗିଥିଲେ। ସେ ଏନ୍ଏସିକେ ଆଜ ବିଜେପି ସରକାର ଯେନ୍ଟାକି କାଟି ଦେଇଛେ। ତାର ଆମେ ଆନ୍ଦୋଳନ କରିଥିଲୁ ଇ ଉପରେ କି ବେଲପଡ଼ାକେ ଏନ୍ଏସି ମାନ୍ୟତା ଦେଉଁ ବୋଲିକିରି। ଆଉ ଦେଖୁନ୍, ତାଙ୍କର ବ୍ୟକ୍ତିଗତ କିଛି ସମ୍ପର୍କ ଅଛି ବୋଲି ଆମର ବେଲପଡ଼ା ଏନ୍ଏସି କାଟିଛନ୍। କିଛି ଜିନିଷ ମୁକେଶ ମହାଲିଙ୍ଗ ଶିଖୁନ୍, ଯିଏକି ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍, କିଛି ମେଡ଼ିସିନ ଦେଇଛନ୍ ବୋଲି ତାଙ୍କର ଇଲାକାରେ ତାଙ୍କ ଲୋକର ବିଶ୍ୱାସ ଆଶା ବହୁତ କିଛି ଥିଲା ଆଜ୍ଞା ଉପରେ ଯେ ବେଲପଡ଼ାକେ ଏନ୍ଏସି ମାନ୍ୟତା ମିଲବା ବୋଲିକରି ବହୁତ ଲୋକ ତାଙ୍କର ମନ ଭିତରେ ରଖିଥିଲେ, ଏଇଥର ଏଇଟା ଏନ୍ଏସି ହେଇଯିବା ବୋଲି। ବାକି କାଁ କରିବେ ଆଜ୍ଞା, ତାଙ୍କର ବ୍ୟକ୍ତିଗତ କି କାଣା ଯେ ଆଜ୍ଞା ମହାରାଜା ଆଜ୍ଞା, ଯିଏକି ବେଲପଡ଼ାର ଉପମୁଖ୍ୟମନ୍ତ୍ରୀ ଅଛନ୍ କନକ ବର୍ଦ୍ଧନ ସିଂଦେଓ ଆଜ୍ଞା, କାଣା ଭାବଲେ କାଣା କଲେ ଯେ ଦେଖୁନ୍, ଆମର ବେଲପଡ଼ାକେ ଏନ୍ଏସି ହିସାବରେ କାଟିଦେଲେ ଆଜ୍ଞା। ତାପରେ କିଛି ଜିନିଷ ଶିଖୁନ୍, ଯେନ୍ଟାକି ମୁକେଶ ମହାଲିଙ୍ଗ ଆଜ୍ଞା ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍, କିଛି ମେଡ଼ିସିନ ଦେଲେ ବୋଲେ ଲୋୟସିଂହାରେ ଏନ୍ଏସି ଡିକ୍ଲାର ହେଲା। ଆଉ ଏଠି ଦେଖୁନ୍, ବେଲପଡ଼ା ବାଲକେ ତ ହେନ୍ତେ ହିଁ ଲଲିପପ୍ ସବୁ ସରକାର ଦେଇଛେ। ଇ ସରକାର ବି ବେଲପଡ଼ାବାସୀକେ ଲଲିପପ୍ କଲା ବୋଲି ମୋର ଆଶା ବିଶ୍ୱାସ। ଜୟ କୋଶଲ, ଜୟ ମା ସମଲେଇ।
ପାଟଣାଗଡ଼ରୁ ମୋହନ ସୁନ୍ଦର ସାହୁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।